ପ୍ରେମିକ_ଘର_ଆଗରେ_ଜଳିଉଠିଲା ପ୍ରେମିକା। କିରୋସିନ ଢାଳି ଜୀବନ ହାରିବାକୁ କରିଲା ଚେଷ୍ଟା। ୩ ବର୍ଷର ପ୍ରେମରେ ମିଳିଲା ପ୍ରତାରଣା। ଏହି ଖବର ଏବେ ରାଉରକେଲାର ଝିରପାଣି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭାଟାପଡ଼ା ବସ୍ତିରେ ପ୍ରେମିକ ଭିକି ଦାସଙ୍କ ଘର ଆଗରେ ଜଣେ ଯୁବତୀ ନିଜ ଦେହରେ କିରୋସିନ ଢାଳି ଜୀବନ ହାରିଦେବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସା କରାଯାଉଛି। ପୋଲିସର ପ୍ରାରମ୍ଭିକ ସୂଚନା ଅନୁସାର ଯୁବତୀ ଓ ଭିକିଙ୍କ ମଧ୍ୟରେ ପ୍ରାୟ ୩ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଭିକିକୁ ଟଙ୍କାର ଆବଶ୍ୟକତା ଥିବାରୁ ଯୁବତୀ ଧାର କରଜ କରି ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଫଳରେ ଯୁବତୀ ଜଣକ ଏପରି ପଦକ୍ଷେପ ନେଇଥିଲେ। ତେବେ ଏନେଇ ପୀଡ଼ିତାଙ୍କ ପରିବାର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ମୁଁ ବିକିକୁ ଫୋନ୍ କଲି, ମୁଁ କହିଲି ଆଚ୍ଛା କ'ଣ ଘରେ କ'ଣ ହେଇଛି, ପୁଲିସ ଆସିଛି? ନାଇଁ, ଏମିତି ଏମିତି ମାଉସୀ ଝିଅ ଆସିଥିଲା, ସେ ନିଜେ କିରୋସିନ ଢାଳି ହେଇକି ଇଏ କେଉଁଠି ଅଛି? ନାଇଁ ଏଇଠି ଅଛି। ସିଏ ଆସିଥିଲା ବେଳେ ତାକୁ ମୋବାଇଲ ମାଗିଲା, ବିକିକୁ ଫୋନ୍ କଲା ପରା, ବିକିକୁ ଫୋନ୍ କଲା ତୁ କେଉଁଠି ଅଛୁ? ଆଉ ବିକି ଏଇ ଛୁଆଟା ନିଜେ ବତଉଛି କି ନାଇଁ ଝିଅଟା ପାରା ବିକି ବୋଧେ କହିଥିଲା ଏପଟେ ଆସ, ମୁଁ ଏପଟେ ଅଛି। ଝିଅଟା କହିଲା ନାଇଁ ମୁଁ ସେପଟେ ଦେଖିନି, ମୁଁ ସ୍କୁଲ ବାଟ ହେଇକି ଆସି ଘରେ ଅଛି, ତମେ ଘରକୁ ଆସ। ଝିଅଟା ହିଁ ଡାକିଲା, ସେତିକି ଆମେ ଜାଣିଛୁ। ବିକି ବୋଧେ ଆସିଲା, ବିକି ଆସିଲା କହିକି ସିନା ସେ କାଣ୍ଡ ଯେଉଁ ସେ ନିଜେ ହିଁ କିରୋସିନ ଢାଳି ହେଲା କହିକି ତାକୁ ମେଡ଼ିକାଲ ବିକି ହିଁ ନେଇକି ଗଲା। ବିକି ହିଁ ମେଡ଼ିକାଲ ନେଇକି ଗଲା। ଆଉ ସେପଟେ କ'ଣ ହେଇଛି ଆମେ ଜାଣିନୁ ସେଇ।
ଘଟଣାକୁ ନେଇ ଝିରପାଣି ପୋଲିସ ତଦନ୍ତ ଜୋରଦାର କରିଛି। ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଏହା କେବଳ ପ୍ରେମ ସମ୍ପର୍କଜନିତ ବିବାଦ ନା ଘଟଣା ପଛରେ ରହିଛି ତ୍ରିକୋଣୀୟ ପ୍ରେମର କାହାଣୀ, ସେ ନେଇ ମଧ୍ୟ ଖୋଲତାଡ଼ କରୁଛି ପୋଲିସ।
ସେ ସଂକ୍ରାନ୍ତରେ କେସ୍ ହେଇକି ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତକୁ ଆମେ ଧରିବା ପାଇଁ ଚେଷ୍ଟା କରୁ। ତାଙ୍କୁ ସିଏ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ, ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ତାଙ୍କଠୁ ବହୁତ ପଇସା ଏବଂ ବହୁତ ଜିନିଷ ଠକି ନେଇଛି। ଆଉ ସେ ତାକୁ ଫେରଉନଥିଲେ ଏବଂ ବାହା ମଧ୍ୟ ହେଉନଥିଲେ, ଏମିତି ବାରମ୍ବାର ଠକି ଚାଲିଥିଲେ। ସେଇ କାରଣରୁ ଗତକାଲି ତାଙ୍କ ସହିତ ଝଗଡ଼ା ହେଇଛି ସେ ଯୁବକଙ୍କ ସହିତ। ଆଉ ଯୁବକ ମନା କରିବା ଫଳରେ ସେ ତାକୁ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ୩ ବର୍ଷର ପ୍ରେମ ସମ୍ପର୍କରେ ଏମିତି କ'ଣ ଘଟିଲା ଯେ ପ୍ରେମିକର ଘର ଆଗରେ ଏଭଳି ଚରମ ପଦକ୍ଷେପ ନେଲେ ଯୁବତୀ? ଏହାର ଉତ୍ତର ସହ ପ୍ରେମିକକୁ ଖୋଜୁଛି ପୋଲିସ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।